ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ଜାଣିବାକୁ ଚାହୁଁଛନ୍ତି, ତ ସାଙ୍ଗମାନେ, ଆଜି ଆପଣଙ୍କୁ ଜଣେଇବି। ତ ଆପଣଙ୍କ ଯେଉଁ ଆଧାର କାର୍ଡ଼ରେ ଥିବା ଯେଉଁ ଆଧାର କାର୍ଡ଼ରେ ଲିଙ୍କ ଥିବ କୌଣସି ପ୍ରକାର ଯେଉଁ ଆପଣ ଯେଉଁ ଇଣ୍ଡିଆରେ ଯେତେକ ବ୍ୟାଙ୍କ ଅଛି, ତ ଆପଣ କେଉଁ ପ୍ରକାର ବ୍ୟାଙ୍କ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଅଛି, ତ ଆପଣ କେମିତି ନିଜେ ଫୋନ୍ରେ ଆପଣ ମାତ୍ର 2 ମିନିଟ୍ ସମୟ ମଧ୍ୟରେ ଆପଣ ଜାଣିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇବି କେମିତି ଆପଣଙ୍କର ଯେଉଁ ଡିବିଟି, ଅର୍ଥାତ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି, ସରକାରୀ ଯୋଜନା ଯେଉଁ ମିଳିଥିବା ପଇସା। ତ ଦେଖନ୍ତୁ, ସାଧାରଣତଃ ଯେଉଁ ପିଏମ୍ କିଷାନ ଟଙ୍କା ମିଳିଛି ଓ ସାଧାରଣତଃ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି, ତାପରେ ଆପଣଙ୍କୁ ଡିବିଟି ଅନୁସାରେ ମିଳୁଛି। ଡିବିଟି ଅର୍ଥ ତ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଯେଉଁ ବ୍ୟାଙ୍କଟା ଲିଙ୍କ ଥିବ, ତ ସେଇ ବ୍ୟାଙ୍କକୁ ଟଙ୍କା ଯାଉଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ପରେ ଜଣେଇବି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, କେମିତି ଆପଣ ନିଜ ଫୋନ୍ରେ ଆପଣ ଚେକ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ତ ଆପଣ ମଧ୍ୟ 2 ମିନିଟ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓ ଦେଖନ୍ତୁ, ସାଧାରଣତଃ ଦେଖନ୍ତୁ, ଆଧାର କାର୍ଡ଼ ସହିତ ଲିଙ୍କ ଥିବା ବ୍ୟାଙ୍କ ଦେଖନ୍ତୁ ଚେକ୍ କରିବା। ଦେଖନ୍ତୁ, ଫାଇନାଲି ନିଜ ଫୋନ୍କୁ ପଳେଇବେ। ଫୋନ୍ ଗଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଇନାଲି ଗୁଗଲରେ ସର୍ଚ୍ଚ କରିପାରିବେ କିମ୍ବା ଆପଣ କ୍ରୋମ୍ ବ୍ରାଉଜର ଅଛି, ତ ସେଠି ମଧ୍ୟ ଆପଣ ଏଠି ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଫାଇନାଲ କ'ଣ କରିଦିଅନ୍ତୁ, ମୁଁ ଯେଉଁ ଉପରେ ଆପଣଙ୍କୁ ୱେବସାଇଟ୍ ଶୋ କରୁଛି, ଦେଖନ୍ତୁ, uidaigovernment.in। ଆପଣ ତ ଫାଇନାଲି ଯେଉଁ ଏଇ ୱେବସାଇଟ୍ ତ ଆପଣ ଫୋନ୍ରେ ଗୁଗଲରେ ସର୍ଚ୍ଚ ମଧ୍ୟ କରିପାରିବେ, ଆପଣ କ୍ରୋମ୍ ବ୍ରାଉଜର ମଧ୍ୟ ଏଠି ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଫାଇନାଲି ଯେଉଁ UID government of ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି, ଫାଇନାଲି ଯେଉଁ ଆପଣ ଏଠି ମଧ୍ୟ ନିଜ ଫୋନ୍ରେ ସର୍ଚ୍ଚ କରିଦେବେ। କଲା ପରେ ଦେଖନ୍ତୁ, ଫାଇନାଲି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଧାରର ଯେଉଁ ୱେବସାଇଟ୍ ଅଛି, ତ ଫାଇନାଲି ଏଠି ଆପଣଙ୍କୁ ଏମିତି ଆପଣ ରୂପାନ୍ତରିତ କରିଦେବ। ତ ଫାଇନାଲି ଏଇ ଯେଉଁ ୱେବସାଇଟ୍ ଅଛି, ଫାଇନାଲି ଆପଣ ଏମିତି ଆପଣଙ୍କୁ ଡ୍ୟାସବୋର୍ଡ଼ ଆପଣ ଶୋ କରିବ। ତ ଆପଣ ଏଇଠି ହିଁ ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼ ସହ ଲିଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ, କେଉଁ ବ୍ୟାଙ୍କ ଲିଙ୍କ ଅଛି, ତ ଆପଣ ମଧ୍ୟ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ପୁରା ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ତ ବହୁତ ସାରା ଆପଣଙ୍କୁ ଏଠି ଅପସନ୍ ଶୋ କରିବ। ତ ଫାଇନାଲ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଅଛି ଡାଉନଲୋଡ଼ ଏକ ଆଧାର ଅପସନ୍, ଦେଖନ୍ତୁ, ଫାଇନାଲ ଦେଖୁଛି, ତ ଏଇ ଅପସନ୍ ଅଛି। ତ ଫାଇନାଲି ଏଇ ଅପସନ୍ ଆପଣ କ୍ଲିକ୍ କରିଦେବାକୁ ପଡ଼ିବ। ଫାଇନାଲି ମୁଁ ଏଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣ ଡାଉନଲୋଡ଼ ଆଧାର ଅପସନ୍ ଗୋଟେ କ୍ଲିକ୍ କରିଦେବେ। ତ ଫାଇନାଲି ଦେଖନ୍ତୁ, ଯେଉଁ ଆଧାରର ଅଫିସିଆଲ ପୋର୍ଟାଲ, ତ ଆପଣ କେମିତି ଏକ ନୂତନ ଡ୍ୟାସବୋର୍ଡ ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, କଲା ପରେ ଦେଖନ୍ତୁ, ପୁରା ତଳୁ ତଳକୁ ଯିବ। ଦେଖନ୍ତୁ, ଆଧାର ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିବାକୁ ଦେଖନ୍ତୁ, ଆପଣ ଆଧାର କାର୍ଡ଼ ସହିତ ଏକ ପ୍ରକାର ଫୋନ୍ ଆପଣ ଲିଙ୍କ ଥିବା ଦରକାର, ଯାହାଫଳରେ ଆପଣ ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ ଲିଙ୍କ ସହିତ କେଉଁ ବ୍ୟାଙ୍କ ଅଛି, ତ ଷ୍ଟାଟସ୍ ଆପଣ ମଧ୍ୟ ଏଠି ଜାଣିପାରିବେ। ତ ଫାଇନାଲି ଦେଖନ୍ତୁ, ତ welcome to ଆଧାର ଯେଉଁ ଅପସନ୍ ଅଛି, ଫାଇନାଲି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତ ଫାଇନାଲି ଯେଉଁ ଲଗ୍ଇନ୍ ଅଛି, ତ ଫାଇନାଲି ଏଇ ଲଗ୍ଇନ୍ ଅପସନ୍ ଆପଣ ଫାଇନାଲି ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି ଲଗ୍ଇନ୍ ଅପସନ୍ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରୁଛି ଏଣ୍ଟର ଆଧାର ନମ୍ବର, ତାପରେ କ୍ୟାପଚା ଅଛି। ତ ଫାଇନାଲି କ୍ୟାପଚା କଲା ପରେ ତ ଆପଣଙ୍କ ଫୋନ୍ ନମ୍ବରକୁ ଏକ ପ୍ରକାର OTP ଯିବ, ଯାହାପରେ ଆପଣ ଏଠି OTP entry କରିକି ଆପଣ ପୁରା ଇନଫର୍ମେସନ୍ ଜାଣିପାରିବେ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଏଠି ମୁଁ ଆଧାର ନମ୍ବର ଏଣ୍ଟ୍ରି କରିଦେଉଛି ଆପଣଙ୍କୁ ଦେଖିବା ପାଇଁ କେମିତି ଆପଣ ନିଜର ଆଧାର କାର୍ଡ଼ ଲିଙ୍କ ସହିତ ଯେଉଁ ବ୍ୟାଙ୍କ ଷ୍ଟାଟସ୍ କେମିତି ଆପଣ ଚେକ୍ କରିପାରିବେ। ତ ଫାଇନାଲି ମୁଁ ଏଠି ଆଧାର କାର୍ଡ଼ଟା ନମ୍ବର ଏଠି ଏଣ୍ଟ୍ରି କରିଦେଉଛି। କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ ଅପସନ୍ ଶୋ କରିଯିବ। ସାଙ୍ଗମାନେ ଦେଖନ୍ତୁ, ଏଠି ଅପସନ୍ ଲଗ୍ଇନ୍ ୱିଥ୍ OTP ଅଛି। ତ ଫାଇନାଲି ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP option ଆପଣ ଏଠି କ୍ଲିକ୍ କରିଦେବେ। କହିଲେ ଦେଖନ୍ତୁ, ଆପଣଙ୍କ ଫୋନ୍ ନମ୍ବର ଏକ ପ୍ରକାର OTP ଯିବ, 6 ଟାଇପ୍ର ଏକ ପ୍ରକାର ସଂଖ୍ୟାର OTP ଯିବ। ତ ଫାଇନାଲି ଦେଖନ୍ତୁ, ମୋ OTPଟା ରିସିଭ୍ ହେଇଛି, ମୋ ଫୋନ୍କୁ ମେସେଜ୍ ଆସିଛି। ତ ଫାଇନାଲି ମୁଁ ଏଠି କପି କରିଦେଉଛି। କଲା ପରେ ଦେଖନ୍ତୁ, ଏଣ୍ଟର OTP option ଆପଣଙ୍କୁ ଶୋ କରିଯିବ ସାଙ୍ଗମାନେ। ତ ଫାଇନାଲି ଯେଉଁ ଏଣ୍ଟର OTP ଅଛି, ତ ମୁଁ ଏଠି କ୍ଲିକ୍ କରିଦେଉଛି। କଲା ପରେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଆସି ଫାଇନାଲି ଆପଣଙ୍କୁ ଏକ ଶୋ କରିଯିବ। ତ ଫାଇନାଲି ଲଗ୍ଇନ୍ ଅପସନ୍ ଗୋଟେ କ୍ଲିକ୍ କରିଦେଉଛି। କଲା ପରେ ଦେଖନ୍ତୁ, ତ ଫାଇନାଲି ଦେଖନ୍ତୁ, ମୁଁ ଏଠି ଆଧାର ଯେଉଁ ଅଫିସିଆଲ ପୋର୍ଟାଲ ଆପଣ ଏଠି ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଫାଇନାଲି ଏଠି ଲଗ୍ଇନ୍ ହେଇଯାଇଛି। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ମୋ ପ୍ରୋଫାଇଲ୍ ଆପଣଙ୍କୁ ଏଠି ଶୋ କରିଯିବ। ତ ପ୍ରୋଫାଇଲ୍ ଶୋ କଲା ପରେ ଦେଖନ୍ତୁ, ଏଇଠି ଆପଣ ଚେକ୍ କରିପାରିବେ। ତ ପୁରା ଫାଇନାଲି ଡିଟେଲ୍ସ ଆପଣ ଏଠି ପୁରା ଯେଉଁ ଅଫିସିଆଲ ଅଛି, ତ ଦେଖନ୍ତୁ, ଆଧାର କାର୍ଡ଼ ଯେଉଁ ଅଫିସିଆଲ ପୋର୍ଟାଲ ଅଛି, ତ ଫାଇନାଲି ଏଠି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ତ ପ୍ରଥମେ ଦେଖନ୍ତୁ, ସର୍ଭିସ ଅପସନରେ ଦେଖନ୍ତୁ, ଆପଣ ପୁରା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ତ ଆପଣ ଯେଉଁ ଆଧାର ଅପଡେଟ୍ ମଧ୍ୟ କରିପାରିବେ, ଡାଉନଲୋଡ଼ ଆଧାର କରିପାରିବେ, ଅର୍ଡର ଆଧାର PVC ଆପଣ ମଧ୍ୟ ଏଠି ଅର୍ଡର କରିପାରିବେ। ତ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ଏଠି? ତ ଆପଣ ଆଧାର କାର୍ଡ଼ ଲିଙ୍କ ସହିତ କୌଣସି ଯେଉଁ କେଉଁ ବ୍ୟାଙ୍କ ଆପଣ ଲିଙ୍କ ଅଛି, ତ ଆପଣ ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଦେଖିବାକୁ ଦେଖନ୍ତୁ, ଆପଣଙ୍କୁ ଯେଉଁ 6 ନମ୍ବର ଗୋଟେ ଅପସନ୍ ଆପଣଙ୍କୁ ଶୋ କରିଯିବ ସାଙ୍ଗମାନେ, ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଆପଣଙ୍କ ଯେଉଁ ଅପସନ୍ ଅଛି। ତ ଫାଇନାଲି ଯେଉଁ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଆପଣ ଅପସନ୍ ଅଛି, ତ ଫାଇନାଲି ଯେଉଁ ଏଇ ଅପସନ୍ ଆପଣ କ୍ଲିକ୍ କରିଦେବେ। କଲା ପରେ ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଆଧାର କାର୍ଡ଼ ଯେଉଁ ଲେଖୁଛି, ଆପଣ କ'ଣ ଦେଖାଉଛି ସାଙ୍ଗମାନେ ଦେଖନ୍ତୁ।
"Congratulation, your Aadhaar mapping has been done." ଦେଖନ୍ତୁ, ଫାଇନାଲ ମୋର ବ୍ୟାଙ୍କ ଯେଉଁ ମୋ ଆଧାର କାର୍ଡ଼ ସହିତ ଏକ ପ୍ରକାର ବ୍ୟାଙ୍କ ଲିଙ୍କ ଅଛି। ତ ଫାଇନାଲ ମୋତେ କଂଗ୍ରାଚୁଲେସନ୍ ଆପଣ ଶୋ କରିଯିବ। ଦେଖନ୍ତୁ, ଏଠି ଯେଉଁ ତଳୁ ତଳ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଆପଣ ଶୋ କରିଯିବ। ତ ଆପଣଙ୍କର ଦେଖନ୍ତୁ, ବ୍ୟାଙ୍କ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର ଏଠି ଶୋ କରିଯିବ। ତ ମୁଁ ଏଇ ବ୍ୟାଙ୍କ ଲିଙ୍କ ଅଛି। ତ ବ୍ୟାଙ୍କ ସେଣ୍ଡିଂ ଦେଖନ୍ତୁ, ଷ୍ଟାଟସ୍ ଅଛି ମୋର ଆକ୍ଟିଭ ଅଛି। ଦେଖନ୍ତୁ, ଲାଷ୍ଟ ଅପଡେଟ୍ ଅଛି 18/5/2018 ମସିହାରେ। ଦେଖନ୍ତୁ, 2018 ମସିହା 15 ଯେଉଁ ମାର୍ଚ୍ଚ ମାସରେ, ଅର୍ଥାତ ମୁଁ ଏଇ ମାସରେ ମୁଁ ବ୍ୟାଙ୍କ ଷ୍ଟାଣ୍ଡିଂ ଅର୍ଥାତ ବ୍ୟାଙ୍କ ଷ୍ଟାଟସ୍ ମୁଁ ଅପଡେଟ୍ କରିଦେଇଥିଲି, ଯାହାଫଳରେ ମୋର ଆଧାର କାର୍ଡ଼ ସହିତ ଲିଙ୍କ ଯେଉଁ ବ୍ୟାଙ୍କ ଅଛି। ତ ଆପଣ ଫାଇନାଲି ଦେଖନ୍ତୁ, ବ୍ୟାଙ୍କ ନେଟ୍ ଆପଣ ଶୋ କରିଯିବ। ତ ଅର୍ଥାତ ମୋ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଅଛି, ତ ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର ଆଧାର କାର୍ଡ଼ ସହିତ ଲିଙ୍କ ଅଛି। ତ କୌଣସି ପ୍ରକାର ସରକାରୀ ଯୋଜନା ପଇସା ଆସିଲା, ତ ଡିବିଟି ଅନୁସାରେ ଯେଉଁ କୌଣସି ପ୍ରକାର ପଇସା ଆସିଲା, ତ ମଧ୍ୟ ମୁଁ ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମୋର ପଇସା ତ ଆସିବ। ତ ସାଙ୍ଗମାନେ, ଏହିପରି ଭାବେ ଆପଣ ମାତ୍ର 2 ମିନିଟ୍ ସମୟ ମଧ୍ୟରେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ କୌଣସି ପ୍ରକାର ଯେଉଁ ଆଧାର କାର୍ଡ଼ ସହିତ କୌଣସି ବ୍ୟାଙ୍କ ଲିଙ୍କ ଅଛି, ତା ମଧ୍ୟ ଚେକ୍ କରିପାରିବେ। ତ ସାଙ୍ଗମାନେ, ଏହିପରି ଭାବରେ ଆପଣ ନିଜ ଫୋନରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ବ୍ୟାଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କେମିତି ଆପଣ ନିଜର ଆଧାର କାର୍ଡ଼ ଲିଙ୍କ ସହିତ କୌଣସି ବ୍ୟାଙ୍କ ଇଣ୍ଡିଆର ଲିଙ୍କ ଥିବା ବ୍ୟାଙ୍କ ଆପଣ କେମିତି ଚେକ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଏକ ଲାଇକ୍ କରିଦେବେ ଓ କିଛିଟା ଇନଫର୍ମେସନ୍ ମିଳିଲା ତ ନିଶ୍ଚୟ ଏକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।